ନମସ୍କାର, କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ କଳ୍କି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 30 କୋଟିର ପ୍ରକଳ୍ପ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କତା ଶିଳ୍ପ ଉପରେ ଦେଲେ ଅଧିକ ଧ୍ୟାନ। ସେପଟେ ଚଳିତ ବର୍ଷ ଓଡ଼ିଶାରେ ହେବ 75ଟି ନୂଆ ଉଦ୍ୟୋଗ। କାଳ ହେଲା ଟ୍ରାଫିକ ନିୟମ ନ ମାନିବା, ଯୁବକ ଦେଲେ 24,500 ଟଙ୍କା ଜୋରିମାନା। ଜାତୀୟ ମହିଳା ହକି ଦଳର ପ୍ରଶିକ୍ଷଣ ଶିବିରରେ ସାମିଲ ହେଲେ 5 ଓଡ଼ିଆ ଖେଳାଳି। ସେପଟେ ଇଂଲଣ୍ଡ ବିପକ୍ଷ ସିରିଜ ପାଇଁ ଚାଲିଛି ପ୍ରସ୍ତୁତି। ଧରାପଡ଼ିଲେ ନକଲି ସାମ୍ବାଦିକ, ଜିମା ଦେଲେ ଗ୍ରାମବାସୀ, ଅଟକ ରଖିଲା ପୋଲିସ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। 3 କୋଟି ଟଙ୍କାର ପ୍ରକଳ୍ପକୁ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ପ୍ରତାପ ଷଡ଼ଙ୍ଗୀ ଯୋଗଦେଇ କତା ଉଦ୍ୟୋଗର ବିକାଶ ନିମନ୍ତେ ଅନେକ ସୁବିଧା ସୁଯୋଗ ଥିବା କହିଛନ୍ତି। କତା ତିଆରି ହାତୀ, ଘୋଡ଼ା, ବାଇ ଚଢ଼େଇ ବସା, ଅଳଙ୍କାର ତଥା ପାପୋଛ ଭଳି ସାମଗ୍ରୀ ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ପାଇଁ ଅନେକ ଲକ୍ଷ୍ୟ ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେପଟେ ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ 75ଟି ନୂଆ ଉଦ୍ୟୋଗ ସ୍ଥାପନ ହେବ ବୋଲି କହିଛନ୍ତି ଶ୍ରୀ ଷଡ଼ଙ୍ଗୀ। ଭାରତୀୟ ମହିଳା ହକି ଦଳର ପ୍ରଶିକ୍ଷଣ ଶିବିରରେ ସାମିଲ ହେଲେ 5 ଜଣ ଖେଳାଳି। ତେବେ 33 ଜଣିଆ ଭାରତୀୟ ଦଳରେ ଓଡ଼ିଶାର ସୁନିତା ଲାକ୍ରା, ରଶ୍ମିତା ମିଞ୍ଜ, ଲିଲିମା ମିଞ୍ଜ ଓ ନମିତା ଟପ୍ପୁ ସାମିଲ ଅଛନ୍ତି। ତେବେ ଭାରତୀୟ ମହିଳା ପ୍ରଶିକ୍ଷଣ ଶିବିର ଆସନ୍ତା 22 ଯାଏ ଚାଲିବ ବୋଲି ଜଣାପଡ଼ିଛି। ସେହିପରି ଆସନ୍ତା 27 ତାରିଖରେ ହକି ସିରିଜ ହେବାକୁ ଥିବାବେଳେ ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତ 5ଟି ମ୍ୟାଚ୍ ଖେଳିବ ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ନିୟମ ଲାଗୁ ହେବାର କିଛି କ୍ଷଣ ଯାଇନି, ନିୟମ ଭାଙ୍ଗି ତଣ୍ଡ ଗଣିଲେ ଯୁବକ। ତେବେ ଯୁବକ ଜଣକ 100 କି 200 ନୁହେଁ, ବରଂ 24,500 ଟଙ୍କା ଜୋରିମାନା ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଆରଟିଓରୁ ଆସିଛି ଏହି ଖବର। ବ୍ରହ୍ମପୁର ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ଅଗସ୍ତି ନୂଆଗାଁ ନିକଟରେ ଜଣେ ଯୁବକଙ୍କୁ ନମ୍ବର ପ୍ଲେଟ୍ ନଥିବାରୁ 10,000 ଟଙ୍କା, ଲାଇସେନ୍ସ ପାଇଁ 10,000 ଟଙ୍କା, ଇନ୍ସୁରାନ୍ସ ପାଇଁ 2,000, ମୋବାଇଲରେ କଥା ହେବା ପାଇଁ 2,000 ଟଙ୍କା ଆଦାୟ କରାଯାଇଛି। ତେବେ ଏତେ ସବୁ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କୁ ଅତ୍ୟଧିକ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିଛି। ମୋ ବସ୍ରେ ଆରମ୍ଭ ହୋଇଛି ନ୍ୟୁଜ୍ ପେପର ଅନ୍ ହ୍ୱିଲ୍। ଏଣିକି ବସ୍ ଯାତ୍ରା କରୁଥିବା ବେଳେ ମିଳିବ ଖବରକାଗଜ ପଢ଼ିବାର ମଜା। ଏଭଳି ବ୍ୟବସ୍ଥା ନେଇ ଆସିଛି ସିଆର୍ୟୁଟି। ଏନେଇ ସୂଚନା ଦେଇଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଅରୁଣ ବୋଥରା। ପ୍ରଥମ ପର୍ଯ୍ୟାୟରେ 44ଟି ବସ୍ରେ ଏସେବା ଆରମ୍ଭ ହୋଇଛି। ଅନ୍ୟପଟେ ଏଭଳି ବ୍ୟବସ୍ଥାକୁ ସାଧାରଣରେ ପସନ୍ଦ ମଧ୍ୟ କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ରୋଟାରୀ ଆନ୍ତର୍ଜାତିକ ଜିଲ୍ଲା ସ୍ତରୀୟ ପୁରସ୍କାର ବିତରଣ ଉତ୍ସବରେ ଛତ୍ରପୁର ରୋଟାରୀ କ୍ଲବକୁ ଉଲ୍ଲେଖନୀୟ ସଫଳତା ମିଳିଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର 6ଟି ପୁରସ୍କାର ମଧ୍ୟ ଜିତିଛି। ଅନ୍ୟପଟେ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ହିନ୍ଦୁସ୍ତାନୀ ଇଣ୍ଟରନ୍ୟାସନାଲ ପରିସରରେ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ନିକଟ ହୁଗୁଳାପଟା ପଞ୍ଚାୟତର ଚଣ୍ଡୀପଦର ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭାରତୀୟ ମଜଦୁର ସଂଘ ତରଫରୁ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଜଦୁର ସଂଘର ଜିଲ୍ଲା ଉପସଭାପତି ଶ୍ରୀ ପ୍ରମୋଦ ଚନ୍ଦ୍ର ସାହୁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ବୃକ୍ଷରୋପଣ କରିଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପତଞ୍ଜଳି ଗ୍ରୁପର ରାଜ୍ୟ ପ୍ରଭାରୀ ସୁବ୍ରତ ପୂଜାରୀଙ୍କ ସହ ଜିଲ୍ଲା ଯୁବ ପ୍ରଭାରୀ କରୁଣ କୁମାର ପାଣିଗ୍ରାହୀ ପ୍ରମୁଖ ଯୋଗଦାନ କରିଛନ୍ତି। ଆସିବା ଶେଷ ଖବରକୁ। ଧରା ପଡ଼ିଲେ ନକଲି ସାମ୍ବାଦିକ। ବ୍ରହ୍ମପୁର ସଦର ଦକ୍ଷିଣପୁର ଗ୍ରାମରେ ଧରା ପଡ଼ିଲେ ନକଲି ସାମ୍ବାଦିକ। ତେବେ ଏକ ଛୋଟିଆ ଦୁର୍ଘଟଣା କାରଣକୁ ନେଇ ନକଲି ସାମ୍ବାଦିକଙ୍କୁ ଗ୍ରାମବାସୀ ଚିହ୍ନଟ କରିଛନ୍ତି। ସେପଟେ ପୋଲିସ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ଲୋକଙ୍କୁ ଅଟକ ରଖିବା ସହ ତାଙ୍କ ବାଇକକୁ ମଧ୍ୟ ଜବତ କରିଛି। ମରଣଯନ୍ତା ପାଲଟିଛି ଲୁଚାପଡ଼ାରୁ ରେଡ଼ିଓ ଷ୍ଟେସନକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତାର ଦୁର୍ବ୍ୟବସ୍ଥା ଦେଖି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି ସତ, କିନ୍ତୁ ପ୍ରଶାସନ ତରଫରୁ କୌଣସି ବି ସୁବିଧା ସୁଯୋଗ ହୋଇପାରିନାହିଁ। ଏଠାରେ ଯାତାୟାତ ପାଇଁ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି ଅବ୍ୟବସ୍ଥାର ଅତିଶୀଘ୍ର ସମାଧାନର ଦାବି କରିଛନ୍ତି ସାଧାରଣ ଲୋକେ। ରାଜ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।